Happy birthday Rekhu.
Thank you.
ଦେଖିଲୁ, ମୁଁ ମନ ରଖିଛି, ଦେଖିଲୁ?
ହୁଁ।
କଣ ଲେଟ୍ ହେଲା ଯେ?
ଦେହ ଭଲ ଲାଗୁନି।
ଆବେ, ବର୍ଥଡେରେ ଦେହ ଭଲ ଲାଗୁନି? ଦବାକୁ ପଡ଼ିବ ପାର୍ଟି, ସେଇଥିପାଇଁ କି।
ପାଟି ପଞ୍ଚୁକର ପାଟି ନା ଫାଟି ଖାଇ ହାଇଲୋ ଆଖିରୁ ଲିଭେ ନାହିଁ। ଏଇ, ତୁ ଆଜି ଶୋଇଛୁ, ତୁ ଭୁଲି ଯାଇଛୁ କିରେ ବାପୁ? ତୁ ତ ମତେ ଆଜି ୱିଶ୍ କରିନୁ।
ଆଜି କୋଉଠି 13 ତାରିଖ?
କରିନୁ।
Happy birthday.
ଭୁଲି ଯାଇଥିଲା, ମନ
ଏ ନାଇଁ, ମୁଁ ତାରିଖ ମନେ ନଥିଲା ମୋର ଏତେ।
ତାରିଖ ମନେ ନଥିଲା।
ମୁଁ
ଚାଲ ଚାଲ, ରିଜେକ୍ଟ ହେଇଗଲି ତୁ।
ସୋମବାର।
ପୁଅ ମତଲବୀ, ମତଲବୀ, ଯେତେବେଳେ ଦରକାର ପଡ଼ିବ, ମତଲବୀ ଦରକାର ପଡ଼ିବ ଆସିକି କୋଉଠି
ସୋମବାର ନାଇଁ, 11 ତାରିଖ ଥିଲା, କାଲି 12 ତାରିଖ ଥିଲା, ମୁଁ ଏତେ ଧ୍ୟାନ ଦେଇନି। ହେଲୋ।
ମତଲବୀଟା, ମତଲବୀ ପୁଅ ତୁ।
ଇଲୋ, ମନ ଦେଖ, ମୁଁ ମନ ଆର ବର୍ଷ ନ ଆଗରୁ କହିଥିଲି କଣ ନାଇଁ କହ।
ଏ ବର୍ଷ କାଇଁ ମନେ ରହିଲା?
ଏ ବର୍ଷ
ତୁ ଏମିତି ଯାଉ ଯାଉ ବଡ଼ ଇଏ ହେଇଯିବୁ, ତୁ ସବୁ ଭୁଲି ଭୁଲିକା ଯିବୁ।
ଆରେ
ତାପରେ ପୁଣି ନାଟ କରିବୁ, ମୁଁ କଣ ଜାଣିନି?
ଆରେ, ଡେଟ୍ ମନେ ନଥିଲା ବୋଲି ମୁଁ ଭୁଲି ଯାଇଥିଲି।
ମତଲବୀ, ମତଲବୀ, ଦୁନିଆ ହେଲା ମତଲବୀ।
ତାପରେ ଆଗେ ୱିଶ ମୁଁ କରିଛି, କିଛି କହିପାରିବିନି।
ତୁ ମୁଁ ଆଇଲା ବେଳକୁ 4ଟା ରାତିରେ କଢେଇ ଦିଦି କହିଥିଲା।
ତୋର ଦଉଛି ର, ଆସୁ କହିବୁ ଦେଖ, ବେକଟା ତ ନ ମୋଡ଼ିଥିଲେ ଠିକ ହବ। କାହିଁ ଆଗେ କହିଛି? ଆଉ ଥାଉ, ମୋର ସେକେଣ୍ଡ, ମୁଁ ସେକେଣ୍ଡ ତ କହିଛି, କାରଣ ମୋତେ ସେକେଣ୍ଡ ପସନ୍ଦ, ସେଥିପାଇଁ ମୁଁ ସେକେଣ୍ଡ କହିଛି।
ସେକେଣ୍ଡ ପସନ୍ଦ, ତାମାନେ ପୁରା ତ ଲାଇଫରେ ସେକେଣ୍ଡ।
ମୋତେ ସେକେଣ୍ଡ।
ଚାଲିଛି ମୁର୍ଜ ପକାପକି। ହଁ, ରୋଷେଇ କରିକି ଆସିଲି ଏବେ। ଆଉ ଅଧା ଅଧା କମ୍ପ୍ଲିଟ୍ କରିଦିଅ। ଇଏ ଇନଷ୍ଟା ରିଲ୍ସ ବନେଇ। ଆଜି ଲକ୍ଷ୍ମୀ ଟ୍ୟୁସନ୍ ଯାଇନୁ? ଆସିଲଣୁ, ଯାହା ହଉ।
ଅଟକି ରହିଛି, ମୁଁ ତାକୁ ମୁର୍ଜ ପକଉଛି। ତୁ ଭାବୁଛୁ ମୁଁ ଛାଡ଼ିଦେଲି।
ବସେ ଚିଆର।
ବହୁତ ଅଣ୍ଟା ବହୁତ ବିନ୍ଧୁଛି।
ସମ୍ଭାଳି ପାରୁଛୁ?
ହାଡ଼ ପୁରା ବଢିଆ ଲାଗୁଛି।
ଆଉ ମୁଁ ଖସି ଯା, ମୁଁ ସମ୍ପୂର୍ଣ୍ଣ ବସିଲେ ତୁ ବୋଧେ ମାଟିରେ ମିଶିଯିବୁ।
କାଲି କଣ ଡାକୁଥିଲା ତାକୁ?
କାହାକୁ? ମଚ୍ଛର।
ମଚ୍ଛର, ମଚ୍ଛର ଭାଇ ଏ।
ତ ମୁରୁଜ ପକା ଏବେ ପୁରା ସରିଗଲା। ସେ ମୁରୁଜ ପକେଇକି ଏବେ ପଳେଇଗଲା ତାର କଲେଜ। ଆଉ ଏମାନେ ତାଙ୍କର ପକେଇଛନ୍ତି, ସମସ୍ତେ ମିଶିକି ପକାଉଛନ୍ତି ମୁରୁଜ। ଏବେ ମୁରୁଜ ପକା ଏବେ କମ୍ପ୍ଲିଟ୍ ହେଇଗଲା, କାରଣ ଏବେ 9:30 ହେଇଗଲାଣି, ଆମେ ବାହାରିବୁ ଦୋକାନକୁ, ଟାଇମ୍ ହେଇଯାଉଛି। ତ ସେଥିଲାଗି ମୁଁ କହିଲି ଜଲ୍ଦି ଜଲ୍ଦି ପକେଇ ଦିଅ, ଯିବା। ତ ଦେଖିବା ଆଜି ଫୁଲ୍ ଡେ କେମିତି କ'ଣ ରହୁଛି। ସେମିତି କିଛି ବି ନାହିଁ କିଛି ହେବାର, ତଥାପି ଦେଖାଯାଉ କେତେବେଳେ କେଉଁ ମୁଡ଼୍ କେଉଁ ସମୟରେ ଚେଞ୍ଜ ହେବ, ସେଟାରେ କହିହେବନି। ତ ଏବେ ଆସିକି ମୁଁ ପହଞ୍ଚିଗଲି ଦୋକାନରେ। ଏଇ ଡ୍ରେସ୍ଟା କେମିତି ହେଇଛି କହିବେ। ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ତ ସେଟାକୁ ମୁଁ ଆଣିଥିଲି ମାନେ ମୁଁ କପଡ଼ା ରଖିକି ସେଟାକୁ ବନେଇଥିଲି ସେଇ ଟାଇପ୍ର। ଆଉ ଏଇ ଡ୍ରେସ୍ଟା କେମିତି ଲାଗୁଛି ନିହାତି କହିବେ। ଏ ଡ୍ରେସ୍ଟା ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଗିଫ୍ଟ। ଆଉ ବାକି ଆଜି ଦିନ ତ ମାନେ ଅଧା ଦିନ ତ ଗଲାଣି, ଯାହା ସେମିତିରେ ତ ଚାଲିଛି। ଗୋଟେ କଥା ଥାଏ ନା କି ବର୍ଥଡ଼େ ସେଲିବ୍ରେସନ୍ କରିବା ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। କ'ଣ ବର୍ଥଡ଼େ ସେଲିବ୍ରେସନ୍ କରିବି? ମାନେ ସବୁବେଳେ ଫ୍ରି ମାଇଣ୍ଡରେ ରୁହନ୍ତି, ଯେଉଁମାନଙ୍କର ଟେନସନ୍ ବୋଲି କିଛି ନଥାଏ, ଆଉ ଯେଉଁମାନେ ସେଇଭଳି ଅଲିଅଳରେ ଥାଆନ୍ତି। ଆଉ ସବୁବେଳେ ଗୋଟେ କଥା ଥାଏ ନା କି ମାନେ ଦାୟିତ୍ୱ ନେଉଥିବା ମଣିଷର କୌଣସି ପୂଜା ପର୍ବ, ଓଷା ବ୍ରତ ଏସବୁ ନଥାଏ। ତା ପାଇଁକି ମୁଁ ରାତି ପାହିଲେ ତା ମୁଣ୍ଡରେ ହେଡ଼ାକ୍ ଥାଏ କି କାଲି ରାତି ପାହିଲେ ମୁଁ କ'ଣ କରିବି, ମୁଁ କାଲି ରାତି ପାହିଲେ ମୋର ଏଟା ଦେବାର ଅଛି, ସେଟା ଦେବାର ଅଛି। ଆଉ ହଁ, ସକାଳୁ ପୁଅ କହୁଥିଲା କି କେକ୍ କାଟିବା, ଇଏ କରିବା, ଏସବୁ ମୋତେ କାହିଁ ଯାତ୍ରା ଭଲ ଲାଗୁନି। ମୋର ତ ହଁ, ମୁଁ କେବେ କେବେ ପିଲାଙ୍କର ବହୁତ ବାଧ୍ୟବାଧକତାରେ ମୁଁ ବର୍ଷେ 2 ବର୍ଷ କେକ୍ କାଟିଥିଲି ସେମାନଙ୍କର ଇଏରେ। ଆଉ ଆଜି ବି ମୋର କୌଣସି ଇଚ୍ଛା ନାହିଁ ଏମିତିକି ସେମିତି ବି ଏମିତି ନର୍ମାଲ୍ ବା କି କୁର୍ତ୍ତୀ ନେଇ ଆସିଲି, ପିନ୍ଧିଦେଲି। ତ ମୁଁ ଫାଷ୍ଟ ଟାଇମ୍ ଖୁଆଇଦେବି।
ସେମାନେ ଖୁସି ରହିଲେ ବାକି ମୋର ଖୁସି, ଆଉ ଖୁସି କିଛି ନାହିଁ। ଏଇଭଳି ଥିଲା ଆଜି ମୋର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Happy birthday to you.
ତ Thank you. ଇଏ ମୋତେ ଦିନକୁ ଦୁଇଥର କହିସାରିଲାଣି।
Happy birthday to Happy birthday to Hi guys.
କାଇଁ ଫୋନ୍ କରିଥିଲୁ? କ'ଣ ଗୋଟେ ପଛରେ ଆଣିଥିଲ।
ମୋ ତରଫରୁ।
ଇଏ କଣ ଏତେ ଓଜନ ଲାଗୁଛି?
ସେ କଣ କହିଲୁ, ଟିକେ କଣ କହିବି?
ଆଲୋ, ଓଜନ କଣ ଲାଗୁଛି? ଦେଖେ ଦେଖେ, ଫିଟେ ଫିଟା।
ମୋ ଆଗରେ ଫିଟେଇବୁ? ମୋ ଆଗରେ ଫିଟେଇବୁ ତୁ?
ଇଏ ମତେ ଦେଇଛି ବର୍ଥଡେ ଗିଫ୍ଟଟା, ତାର ଗୋଟେ ଓଜନ ଭାରି ଲାଗୁଛି।
ଆଉ ଥରେ କଥା
ଆଉ ଯଦି ଭଲ ନୁହେଁ ତ ମୁଁ ତତେ ଗୋଡେଇକି ବାଡ଼େଇବି।
ପୁରା ତ ଫେଭରେଟ। ମୁଁ ଆ ସାଙ୍ଗରେ ରହୁଛି, ଆର ପସନ୍ଦ ଅପସନ୍ଦ ମତେ ଜଣା ଅଛି।
ହଉ, ଦେଖିବା, ଦେଖି ଫିଟେଇଲି ଫିଟେଇଲି।
ମୋ ଆଗରେ ମୁଁ
ତୋ ଦେଖ ନା କଣ ଆଣିଛୁ ଦେଖ। ଏ ଶୁଣ ଶୁଣ ବେ, କଣ ବର୍ଥଡେ ଗିଫ୍ଟ ମତେ ଦେଇଛି ମୁଁ କିଛି ଜାଣିପାରୁନି। ତାକୁ ଫିଟାଇ ଟିକେ ଦେଖିବା। ଖୁଲଜା ସିମ୍ ସିମ୍। କଣ ଗୋଟେ ଜିନିଷ। ଓ ମାଇ ଗଡ୍, ଏ ମାଲୋ, ଇଏ ପୁରା କଣ ବେଲା ଭିଟାର ପୁରା ପରଫ୍ୟୁମ୍ ଚାରିଟା। Thank you କଣ୍ଡେଇ। ଏଇଟା ମୋର ସରି ସରି ଆସୁଥିଲା। ଏଇ ପରଫ୍ୟୁମଟା ଆକ୍ଚୁଆଲି ବହୁତ ପସନ୍ଦ, ପୁରା ସ୍ମୁଥ୍ ସ୍ମେଲ୍, ବହୁତ ପସନ୍ଦ ଏଇଟା। ଅଲଗା ଅଲଗା ମାନେ ଇଏ ଅଛି। ବାପରେ, ୱାଓ! କୁଆଡ଼େ ଗଲୁ? ମରିଗଲୁ ନା କଣ? ଆସେ। ୱାଓ, ମସ୍ତ ବାସ୍ନା, ଜବରଦସ୍ତ, ପୁରା ଜବରଦସ୍ତ। Thank you ଲୋ କଣ୍ଡେଇ। କୁଆଡ଼େ ଗଲୁ? ମୋର ଗୋଟେ ସରି ସରି ଆସିଥିଲା ପରଫ୍ୟୁମ୍। ହଉ, ମୁଁ ତାକୁ ଟିକେ thank you ଜଣେଇ ଦେଇକି ଆସେ। ହଁ, ଆଉ thank you, thank you, thank you, thank you, thank you so much, my dear.
ମାରୁଥିଲୁ।
ଆ
ମତେ ସବୁ ଜଣା ତୋ ବିଷୟରେ।
ମୋର ସରି ସରି ଆସ, ମତେ ତତେ ଜଣା। ପୁରା ସିରିୟସ୍ ହେଇ ତ ମୁହଁକୁ ଟିକେ ଦେଖିଲେ ପୁରା ଭେରି ସିରିୟସ୍।
ସତରେ ବେ, ତୁ ବିଶ୍ୱାସ କରୁନୁ, ତୋର ସରିଗଲେ ମୁଁ ଜାଣିଥିଲି।
ସରି ଯାଇଥା, ସରି ଆସୁଛି ଲୋ ପୁରା, ଆଉ ଟିକେ 2 ଦିନ ଖଣ୍ଡେ ଯାଇଥାନ୍ତା। ଭିଟାର ପରଫ୍ୟୁମ୍ ମୋତେ ବହୁତ ପସନ୍ଦ।
ନୋ, ସିଆଡ଼େ ନୋ। ଛୋଟ ପିଲା।
ବଢ଼ିଆ ବଢ଼ିଆ ବାସ୍ନା, ବାସ୍ନା ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଚାରିଟା ପରଫ୍ୟୁମ୍ ଚାରିଟା ଫ୍ଲେଭରର ଅଛି, ମାଇଣ୍ଡ ବ୍ଲୋଇଂ, ମସ୍ତ ବାସୁଛି। ଏବେ ତାର କଷ୍ଟମର ଆସିଗଲେ, ତଥାପି ଟିକେ ୱେଟ୍ କରିବି, ଗୋଟେ ଦୁଇଟା ରିଲ୍ସ ବନେଇବି। ହଁ, ବସିଛି ଏଇଠି। ସାଙ୍ଗମାନେ, ଏବେ ଆମର ହେଇଗଲା ଲଞ୍ଚ ଟାଇମ୍। ଆଉ ମୋ ଫେସ୍ରୁ ତ ଜାଣିପାରୁଥିବେ ମୋ ଦେହଟା ପୁରା ବହୁତ ଖରାପ ହେଇଗଲାଣି। ମୁଣ୍ଡ ଏତେ ଜୋର ବୁଲାଉଛି, ପୁଣି ଲାଇନ୍ କଟିଗଲା ଆମର।
ଲାଇନ୍ ଯିଏ ସଜାଡ଼ୁଛି ସେ ବିଲକୁଲ ଲାଇନ୍ ବିଷୟରେ କିଛି ଜାଣିନାହିଁ।
ଏ ମା ମା ମୋ ଏସି ଫେସି କଟିଯିବ।
ମୁଁ ଟିକେ କରେ।
ତ ପୁରା ଦେହଟା ପୁରା ଏତେ ଖରାପ ଲାଗୁଛି, କାରଣ 2 ଦିନ ହେଇଗଲାଣି କଣ୍ଟିନ୍ୟୁସଲି ଚାଲିଛି ମୋର ଅରୁଆ। ଆଜିକି 3 ଦିନ ହେଇଯିବ। ଆଉ ଆଜି ମାନେ ଖେଚୁଡ଼ି ହେଇଛି। ଆଜି ଆମେ ଏଠି 2 ଜଣ ଖାଇବୁ, ମୁଁ ଜଣେ ଏତେ ଖାଇବିନି, 2 ଜଣ ଖାଇବୁ। ଯାହା ଖାଇବୁ ନେଇକି ତ ଆସୁଛୁ, ଖାଇବାକୁ ତ ପଡ଼ିବ। ଯାହା ନ ଖାଇବୁ ଦେଖିବା। ଆଉ ତ ଖେଚୁଡ଼ି ହେଇଛି। ଏଇଟା ହେଉଛି ଗୋଟେ ମିକ୍ସ ଭଜା ହେଇଛି, ଯେଉଁଟାକି ପୋଟଳ, ସରି, କ'ଣ ତ ଏଇଟା ଆମର ବିନ୍ସ ଆଉ କୋବି ଆଳୁ ଭଜା, ଏଇଟା ଡାଲି, ମାନେ ପ୍ଲେନ୍ ଡାଲି ହେଇଛି, ଭାତ ଆଉ ଖେଚୁଡ଼ି। ତ ଆମେ ଏଟାକୁ ଖାଇଦେଉଛୁ। ଆଜି ସେମିତି କିଛି ବି ହେବାର ନାହିଁ, କାରଣ ଆମର ତ ଚାଲିଛି ଏବେ ପଞ୍ଚକ। ପଞ୍ଚକରେ ସେମିତି ମନେ ହଁ, ଆଉ ମୋ ମନରେ ଗୋଟେ ବହୁତ ବଡ଼ କଥା ଥିଲା, ମୁଁ ସେ କଥା କହିନି କି ଆଜି ମୋର ବର୍ଥଡ଼େରେ ମୁଁ ଗୋଟେ ଇଚ୍ଛା ଥିଲା, ସେଟା ପୂରଣ ହେଲାନି। ଦେଖିବା ଭଗବାନଙ୍କ ଇଚ୍ଛା, ଯେବେ ତାଙ୍କର ମୋ ଉପରେ ଆଶୀର୍ବାଦ ରହିବ ତ ନିଶ୍ଚୟ ଆଜି ନାହିଁ କାଲି ଯେବେ ପୂରଣ ହେବ ସେବେ ମୁଁ କହିବି। ତ ଏବେ ତ ହେଇନି, କାହିଁ କହିବି, ଆଗରୁ ବାଡ଼େଇ ହେବି। ତ ଯାଉଛି ଏବେ ଖାଇବୁ। ଭୋକ ଏତେ ଜୋର ହେଲାଣି, ମାନେ ଭୋକ ହେଉଛି, ଖାଇବାକୁ ଇଚ୍ଛା ହେଉନି, ମାନେ ବାନ୍ତି ବାନ୍ତି ଲାଗୁଛି କି ପୁରା ମୋତେ ଜୋରସେ ହେଇଗଲାଣି ଗ୍ୟାସ୍ ପୁରା। ମୁଁ ଖେଚୁଡ଼ି ଆଜି ସୋନି ବନେଇଛି ଖେଚୁଡ଼ି। ମିଠା ହେଇଛି, ଭଲ ଅଛି। ତ ସାଙ୍ଗମାନେ, ଆଜି ମୋ ସହିତ ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ହେବାରୁ ବଞ୍ଚିଗଲା କି ମୋର ଆକ୍ଚୁଆଲି ଏକରେ ଦେହ ଭଲ ନାହିଁ, ମୁଁ ତ କହୁଥିଲି। ତାପରେ ଏବେ କ'ଣ ହେଇଛି, ଆସିକି ଏମିତି ଭଲ ଲାଗିଲାନି, ଆସିକି ବାଲକୋନି ଉପରେ ଟିକେ ବସିଗଲି। ମୁଁ ଯାଉଛି ବସିବି, ଟିକେ ମାଇଣ୍ଡ ଫ୍ରି ହେବ। ତ ମୋର ଗୋଟେ କଷ୍ଟମର୍ ଆସିଲେ, ଯେଉଁଠି ତାଙ୍କୁ ଆଇବ୍ରୋ ବନେଇବାର ଥିଲା। ତ ମୁଁ ତାଙ୍କ ଆଇବ୍ରୋ ବନଉଥିଲି, ଏମିତି ଜଷ୍ଟ ନେଇକି ଫୋନ୍ଟା ଥୋଇଛି, ଆଇବ୍ରୋ ବନଉଛି, ଫୋନ୍ଟା ଥୋଇକି। ତାପରେ ଆଇବ୍ରୋ ବନେଇ ସାରି ଗଲାବେଳକୁ ମୋ ଫୋନ୍ ଆଉ ନାହିଁ। ମୁଁ 2 ସେକେଣ୍ଡ ପାଇଁ ପୁରା ମୋତେ ଅନ୍ଧାର ସବୁ ଦେଖାଗଲା, କାରଣ ମୋ ଫୋନ୍ ହିଁ ମୋ ଜୀବନ। ମୁଁ ମାନେ ଭାବି ପାରିଲିନି ମୋ ସହିତ କ'ଣ ହେବ। ମୁଁ ଦୌଡ଼ିକି ଆସିଲି କି କଣ୍ଢେଇ, କଣ୍ଢେଇ, ତୁ ରିଙ୍ଗ କର, ମୋ ଫୋନ୍କୁ କିଏ ନେଇଗଲା। ଏତିକି କହି ଦୌଡ଼ିକି ଆସିଲି। ତାପରେ ଭାଇ ମାନେ ନଥିଲେ ଆକ୍ଚୁଆଲି, ସେ ବାଥରୁମ୍ରେ ଥିଲେ। ତ ଆମେ ଦୁଇ ଜଣ ଆସି ଯେତେବେଳେ ପୁରା ରୁମ୍ ସାରା ଖୋଜିଛୁ, କେଉଁଠି ବି ନାହିଁ। ମୋତେ ଇଏ କହୁଛି କି ହଁ, ସେଇଠି ଅଛି, ତୁ ଖୋଜ। ମାନେ ଯେଉଁଠିକି ମୁଁ ଯାଇନି ଏ ଯାଇ ସେଠି ଖୋଜୁଛି କି ଡ୍ରପ୍ର ଉଠେଇବାଟି। ମୁଁ କହିଲି ଆରେ ନାଇଁ, ମୁଁ ବାହାରେ ବସିଥିଲି, ଜଷ୍ଟ ଆସି ଉପରେ ଫୋନ୍ଟା ଥୋଇକି ଜଣେ କଷ୍ଟମର୍ ଅଛନ୍ତି ତ ଆଇବ୍ରୋ ବନେଇଦେଲି, କିଛି କେଉଁଠି ରଖିନି। ଇଏ ଲଗାତାର ଲଗାତାର ଯେତେବେଳେ କଲ୍ କରିଚାଲିଛି, ତାପରେ ଭାଇ ବାଥରୁମ୍ରେ ଥିଲେ। ଆଜି ଆମେ ଆମର ମାନେ ଗୋଟେ ଇଏ ଭୁଲିଗଲୁ ପୁରା। ତ ସେଥିପାଇଁ ସେଇଠୁ ଥାଇକି ଭାଇକି ଆବାଜ ଲଗେଇଲା ଇଏ କି ଭାଇ, ଭାଇ ଆସ ବୋଲି। ଭାଇ ଦୌଡ଼ିକି ଆସିଲେ। ଭାଇଙ୍କ ପାଖରେ ମାନେ ଥିଲା ତାଙ୍କର ଫୋନ୍ ନମ୍ବର ଥିଲା। ଫୋନ୍ ନମ୍ବର ଫୋନ୍ ଲଗେଇବା ଆଗରୁ କି ତାଙ୍କ ହଜବେଣ୍ଡ ଯିଏ, ସିଏ ଆଣିକି ଫୋନ୍ଟା ଦେଇଗଲେ କି ଲଗାତାର ଲଗାତାର ଯେତେବେଳେ ଫୋନ୍ ଇଏ, ମାନେ ମୁଁ 2 ସେକେଣ୍ଡ ପାଇଁ ମୋର ପୁରା ଦୁନିଆ ଅନ୍ଧାର ହେଇଗଲା।
ଟେନସନ୍
ମୋ ଦେହ ଥରିକି ମୋତେ ଆଉ କିଛି ଦେଖାଗଲାନି। ମୁଁ କହିଲି ଆଜି କ'ଣ ମୋ ସହିତ ଇଏ ହେଲା?
ସେ ଆଇବ୍ରୋ ବି କଲି, ମୋବାଇଲ ବି ନେଇ।
ହଁ ମା, ମାନେ ମୁଁ ଭାବି ପାରିଲିନି ଏମିତି ହବ ବୋଲି। ମୁଁ ପୁରା ଗୋଟେ ସେକେଣ୍ଡ ପାଇଁ ମୁଁ ପୁରା ମୁଁ ଖାଲି ଆଗକୁ କହୁଛି, କଣ୍ଢେଇ ମୋ ଫୋନ୍, କଣ୍ଢେଇ ମୋ ଫୋନ୍ କରିକି।
ଗୋଟେ ସବକ ମିଳିଲା।
ହଁ, ଆକ୍ଚୁଆଲି ଗୋଟେ ଆଜି ଗୋଟେ ସବକ ପାଇଲି କି ମିଳିଲା କି ଯେ ଏମିତି କେୟାରଲେସ୍ ହେବା ବି ଟିକେ ଇଏ ନୁହଁ। କ'ଣ କରିବି, ତୁ ଟେନସନ୍ ଭିତରେ, ତାପରେ ଟିକେ ମାଇଣ୍ଡ ଭଲ ନାହିଁ। ମୁଁ ଫୋନ୍ଟା ଥୋଇଲି। ମୋର ଏତେ କଷ୍ଟମର୍ ଆସନ୍ତି, ଏମିତି କେବେ ହେଇନଥିଲା। ମୁଁ ଯେତେ ଦିନ ହେଲାଣି କାମ କଲିଣି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଲା।
ଯଦି ତିନି ଚାରି ଜଣ କଷ୍ଟମର ଥାନ୍ତେ,
ମିଳିନଥାନ୍ତା ନା, କେବେ ବି ମିଳିନଥାନ୍ତା। ହେଇଗଲା। ଫୋନ୍ପେ କରେ। କେତେ ହେଲା ମୋର? ତ ହ୍ୟାଲୋ ସାଙ୍ଗମାନେ, ଏବେ ହେଇଗଲା ରାତି 7ଟା। ତ ମୁଁ ଏବେ ଆଇସ୍କ୍ରିମ୍ ନେଇ ଆସିଲି। ତ ଭାଇ କହିଲେ, ଆମେ କହିଲେ ଆଇସ୍କ୍ରିମ୍ ଆଣି ଖାଇବା ଟିକେ, ଆଉ ତ କିଛି ହେବନି, ଆଇସ୍କ୍ରିମ୍ ଆଣି ଖାଇବା। ଭାଇ କହିଲେ କି ମୋ ପାଇଁକି ଆଣିବ ଭଲ ଭଲ ଆଇସ୍କ୍ରିମ୍। ତ ସେଥିପାଇଁ ତିନିଟା ଆଇସ୍କ୍ରିମ୍ ନେଇଯାଇଛି, ତ ଖାଇଦେବୁ ଏବେ। ଭାଇଙ୍କି ଗୋଟେ ଦେଇଦେବୁ।
ଏ ଛୋଟ ଆଇଲେ ମୁଣ୍ଡ ବହୁତ ବିନ୍ଧା ହଉଛି, ସେ ବି ଛୋଟ ଛୋଟ।
ଛୋଟ ତାକୁ ଖା।
ଯୋଉ ଫ୍ୟାମିଲି ପ୍ୟାକ୍ ବାଲା ଆସୁଥିଲା, ଯୋଉ ଥିଲା କାଟିଥାନ୍ତା କେକ୍।
ଫ୍ୟାମିଲି ପ୍ୟାକ୍ ବାଲା ଚାଲିଲା ଆଇସ୍କ୍ରିମ୍ ପାର୍ଟି। ବହୁତ ଥଣ୍ଡା।
ପୁଣି ମୁଣ୍ଡ ବିନ୍ଧା ହଉଛି।
3 ଦିନ ହେଲା ମୁଣ୍ଡ ଧୋଇବା ବି ହେଉଛି।
କାଲି ପୁଣି ଧୋଇବନି? ଆଗେ ବହୁତ ବଢ଼ିଆ କରୁ, ଏବେ ସବୁ ସମୟ ସହିତ ବଦଳି ଯାଉଛି।
ଆଗେ କିଛି ଦାୟିତ୍ୱ ନଥିଲା। ଯେତେବେଳେ ସବୁ କିଛି ଭାର ଜଣଙ୍କ ମୁଣ୍ଡ ଉପରେ ରହିବ, ସେତେବେଳେ ତାର ସଉକ ହଜିଯାଏ।